ପ୍ରସିଦ୍ଧ ରାହାସ ଯାତ୍ରା ଲାଗି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଅଞ୍ଚଳ ଚଳଚଞ୍ଚଳ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଥାଏ ଯାତ୍ରା। ବର୍ଷ ବର୍ଷ ଧରି ଏହି ପରମ୍ପରା ପାଳିତ ହୋଇ ଆସୁଥିବା ବେଳେ ଅଞ୍ଚଳର ମଠ, ମନ୍ଦିର ଏବଂ କୁଞ୍ଜରେ ପୂଜା ପାଇଥାନ୍ତି ରାଧାକୃଷ୍ଣ ଏବଂ ମଦନମୋହନ। ଏହି ସମୟରେ ସମଗ୍ର ଅଞ୍ଚଳ ହୋଇଉଠେ ଉତ୍ସବ ମୁଖର। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭରୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଗ୍ରାମାଞ୍ଚଳ ରାହାସ ଯାତ୍ରା ପାଇଁ ହୋଇଉଠେ ଉତ୍ସବ ମୁଖର। ଅଞ୍ଚଳର ବିଭିନ୍ନ ମଠ ମନ୍ଦିରରେ ଭିନ୍ନ ଭିନ୍ନ କୁଞ୍ଜ ତିଆରି ହୋଇ ପୂଜା ପାଇଥାନ୍ତି ରାଧାକୃଷ୍ଣ ଓ ମଦନମୋହନ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳ ସହ ଜିଲ୍ଲା ବାହାରୁ ଲୋକଙ୍କର ସୁଅ ଛୁଟେ। କାରିଗରମାନେ ଅନେକ ଦିନ ଆଗରୁ ଲାଗି ପଡ଼ିଥାନ୍ତି କୁଞ୍ଜ ଆଉ ମୂର୍ତ୍ତି ତିଆରି କାମରେ। ବିଶେଷ ଭାବରେ କାରିଗରମାନେ ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରି ସାଜସଜ୍ଜା ଉପରେ ଗୁରୁତ୍ୱ ଦେଇଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ଲାଗି ଅନେକ ସାହିର କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ହେଉଥିବା ଏହି ସମୟରେ ଲକ୍ଷ୍ୟ କରାଯାଏ। ତେବେ ଚଳିତ ବର୍ଷ ଏହି ଯାତ୍ରା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। କିମ୍ବଦନ୍ତୀ ଅନୁସାରେ ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ଯିବା ବାଟରେ ଏଇଠି କିଛି ସମୟ ଅଟକିଥିଲେ। ଆଉ ସେହି ସମୟରେ ଏହି ସ୍ଥାନରେ ଅନେକ ଲୋକ ରାଧାକୃଷ୍ଣଙ୍କ ପ୍ରେମରେ ନିଜକୁ ବାନ୍ଧି ରଖିଥିଲେ। ସେବେଠାରୁ ଏହି ଅଞ୍ଚଳରେ ପାଳିତ ହୋଇଆସୁଛି ରାହାସ ଯାତ୍ରା। ଯାତ୍ରା ଲାଗି ସୁସଜ୍ଜିତ ଆଲୋକମାଳାରେ ସମ୍ପୂର୍ଣ୍ଣ ଝଲସି ଉଠୁଛି ହରିପୁର ଅଞ୍ଚଳ। ତେବେ ଜନଗହଳିକୁ ନଜରରେ ରଖି ଏଠାରେ ଅନେକ ବ୍ୟବସାୟିକ ଷ୍ଟଲଗୁଡ଼ିକ ଖୋଲିଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି ସମୟରେ ବିଶେଷ ଆକର୍ଷଣ ହେଉଛି ଅପେରା ପାର୍ଟି। ବିଭିନ୍ନ କମିଟି ଏହି ସମୟରେ ଅପେରା ପାର୍ଟି ଆଣି ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତି। ଅନ୍ୟପକ୍ଷରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦର୍ଶକମାନେ ଏଠାକୁ ସନ୍ଧ୍ୟାରେ ଆସି କୁଞ୍ଜ ବୁଲିବା ସହ ଚଟପଟି ଖାଦ୍ୟର ବି ମଜା ଉଠାଇଥାନ୍ତି।
ଭଗବାନଙ୍କ ନୂଆ ନୂଆ ରୂପ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଲାଗୁଛି ବି ଦେଖିକି। ସେକେଣ୍ଡରେ ପଡ଼ିଛି ଠାକୁରଙ୍କୁ ଦେଖିବାର, ଆଉ ଆଗକୁ ବି ଅଛି ଯିବାର, ଆଗକୁ ବୁଲି ବୁଲି ଦେଖିବୁ। ଆଉ ସେଠି ବି ଯେଉଁ ନରସିଂହପୁର ପଡ଼ିଆରେ ବି ସେଠି ବି ଠାକୁରଙ୍କୁ ଯାଇକି ଦର୍ଶନ କରୁ, ବହୁତ ଖୁସି ଲାଗେ ଦେଖିକି। ଏଇଥିରେ ବି ବହୁତ ଭଲ ଲାଗୁଛି, ବହୁତ ଭଲ ଭାବରେ ସାଜସଜା ହେଇଛି, କାରଣ ଆଗରୁ ଲକଡାଉନ୍ ହୋଇଥିଲା ଆଉ ଭଲରେ ସେତେ ବି ସାଜସଜା ହେଇପାରୁନଥିଲା। ଏଇ ବର୍ଷ ଭଲ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ପ୍ରତିବର୍ଷ ଯେମିତି କୁଞ୍ଜ ଆମେ ତିଆରି କରୁ, ସେଇଭଳି ଭାବରେ ଆଉ ଟିକେ ଉନ୍ନତ କରି ତିଆରି କରାଯାଇଛି, ଦେଖୁଥିବେ ଆପଣମାନେ ସମ୍ମୁଖରେ। ଆଉ ତାପରେ ଏଇଟା ତ ଆମର ଦେଢ଼ ମାସ ହେଲା କାର୍ଯ୍ୟକ୍ରମ ଚାଲିଥିଲା, ଜଷ୍ଟ 3 ଦିନ ପୂର୍ବରୁ କମ୍ପ୍ଲିଟ୍ ହେଲା। ଆଉ ଏ ବର୍ଷ ମଧ୍ୟ ଆମ କୁଞ୍ଜ ପୂର୍ବ ବର୍ଷ ଅପେକ୍ଷା ବେଟର୍ ହେଇଛି ବୋଲି ଆମେ ଆଶା କରୁଛୁ, ଲୋକମାନେ ବି ଦର୍ଶକମାନେ ମଧ୍ୟ କହୁଛନ୍ତି।
ପରମ୍ପରାକୁ ସମ୍ମାନ ଜଣାଇ ହରିପୁର ଅଞ୍ଚଳ ବାସିନ୍ଦା ପ୍ରତ୍ୟେକ ବର୍ଷ ଏହି ଯାତ୍ରାକୁ ଆଡ଼ମ୍ବର ସହକାରେ ପାଳନ କରିଆସୁଥିବା ବେଳେ ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରତ୍ୟେକଟି ବର୍ଷ ଆମେ ଆସୁ, ଭଲ ଲାଗୁଛି। ସବୁ ଡେକୋରେସନ୍ ହେଇଛି, ସବୁ ଦୋଳି ପଡ଼ିଛି, ଭଲ ଭଲ ଖାଇବା, ଟେଷ୍ଟି ଟେଷ୍ଟି ଖାଇବା ବି ମିଳୁଛି, ଭଲ ଲାଗୁଛି। ଆଉ ଭଲ ଲାଗେ କୁଞ୍ଜ ମାନେ ଠାକୁରଙ୍କ ମୂର୍ତ୍ତି ହେଇଛି ନା, ସେଥିପାଇଁ ଟିକେ ଭଲ ଲାଗେ ଦେଖିବା ପାଇଁ। ଆଉ ଆସୁଛୁ, ଭଲ ଲାଗୁଛି, ଏନ୍ଜୟ କରୁଛି ଭଲ। ଆଉ
ରସୁଲପୁର ଆଲୋକ ରିପୋର୍ଟ, ଯାଜପୁର।